ଆଜିର ଅନୁଚିନ୍ତା: ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସର୍ବଦା ଗୋଲାପୀ କିମ୍ବା କମଳା ରଙ୍ଗ କଲେ ଭଲ। ଏହାଦ୍ୱାରା ବଦଖର୍ଚ୍ଚ କମ୍ ହୁଏ। ନୂଆ ଶାଢ଼ୀ ଓ ପୋଷାକ ପିନ୍ଧିବା ପୂର୍ବରୁ ସେଥିରେ ଟିକେ ହଳଦୀ ଲଗାଇ ପିନ୍ଧିଲେ ମଙ୍ଗଳ ହୋଇଥାଏ। ସଂକ୍ରାନ୍ତି ଅମାବାସ୍ୟାରେ ପୋଡ଼ା ଦ୍ରବ୍ୟ, ପିତା ଜାତୀୟ ଜିନିଷ ଓ ଆମିଷ କଦାପି ଖାଇବା ଉଚିତ ନୁହେଁ। ଗୋଟିଏ କାଚ ବୋତଲରେ ରାଶି ତେଲ ରଖନ୍ତୁ ଓ ସେଥିରେ ଗୋଟା ମେଥିକୁ ପକାଇ ରଖନ୍ତୁ। ଏହିପରି କିଛି ଦିନ ରଖିବା ପରେ ସେହି ତେଲକୁ ମୁଣ୍ଡରେ ଲଗାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କଲେ ଅତି ଭଲ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା ଝଗଡ଼ା ହେଉଥାଏ, ତେବେ ଘରର କବାଟରେ ଓମ୍ ଲେଖିବା ଦ୍ୱାରା ଆସ୍ତେ ଆସ୍ତେ ଦୂର ହୋଇଥାଏ। ସମାନ ମାତ୍ରାରେ ବାଦାମ ତେଲ ଓ ମହୁକୁ ନେଇ ଆଖି ତଳେ ଥିବା କଳା ଦାଗରେ ଲଗାଇବା ଦ୍ୱାରା କଳା ଦାଗ ଭଲ ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପିତୃପୁରୁଷଙ୍କୁ ମନେ ପକାଇ କାର୍ଯ୍ୟ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ହଠାତ୍ ରାଗିଯାଇ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ପୁଣି ଥରେ ଭାବନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ।